ବର୍ତ୍ତମାନ ସମୟରେ ଏସ୍ସିବି ହସ୍ପିଟାଲକୁ ବା ମେଡିକାଲକୁ ଯାଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମମତା ବାନାର୍ଜୀ ଆସି ପହଞ୍ଚିଛନ୍ତି ଏସ୍ସିବିରେ, ଆଉ ଏଠି ସେ ଆହତଙ୍କୁ ମଧ୍ୟ ଭେଟିବେ। ଇଏ ହେଉଛି ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ଏସ୍ସିବିରେ ପହଞ୍ଚିଛନ୍ତି। ତାଙ୍କ ସହିତ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଆସିଛନ୍ତି। କଟକ ଏସ୍ସିବି ହସ୍ପିଟାଲରୁ ଆପଣ ଏ ଦୃଶ୍ୟକୁ ଦେଖୁଛନ୍ତି ବର୍ତ୍ତମାନ ସେଇ ପରିସରରୁ ଯେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମମତା ବାନାର୍ଜୀ ଏସ୍ସିବିରେ।
ସେ ଆହତମାନେ ମଧ୍ୟ ତାଙ୍କର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାଙ୍କୁ ଆସି ଭେଟୁଛନ୍ତି, କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଇଏ ନିହାତି ଭାବେ ବର୍ତ୍ତମାନ ମମତା ବାନାର୍ଜୀ ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡ ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କ ସହିତ ପଶ୍ଚିମବଙ୍ଗର ଚିଫ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କିଛି ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସର୍ଜରୀ ୱାର୍ଡରେ ଯେତେବେଳେ ମମତା ବାନାର୍ଜୀ ଭିତରକୁ ପ୍ରବେଶ କରୁଛନ୍ତି, ପାଖରେ ଅଛନ୍ତି କଟକ ଡିସିପି ପିନାକ ମିଶ୍ର ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ମମତା ବାନାର୍ଜୀଙ୍କ ସହିତ ଭିତରକୁ କାହାରିକୁ ଛଡ଼ାଯାଉ ନାହିଁ ଏବଂ ଯାହା ବ୍ୟବସ୍ଥା ରହିଛି କି ଭିତରେ ରୋଗୀଙ୍କୁ ଦେଖି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଆସିସାରିବା ପରେ ଏଠି ଗଣମାଧ୍ୟମକୁ ସୂଚନା ଦେବେ କି ଚିକିତ୍ସା ବ୍ୟବସ୍ଥା କେମିତି ଚାଲିଛି, ଆଉ କଣ କଣ ଆବଶ୍ୟକତା ରହିଛି ଏବଂ ବାଲେଶ୍ୱର ଟ୍ରେନ ଦୁର୍ଘଟଣା ନେଇ ଯଦି ଆଉ କିଛି ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି ବୋଲି ଆମେ ଅନୁମାନ କରୁଛୁ। ତେଣୁ ଯାହା ସମୟ ରହିଛି ପାଖାପାଖି 15ରୁ 20 ମିନିଟ୍ କଟକ ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡ ମଧ୍ୟରେ ସମୟ ବିତାଇବେ ଏବଂ ତାପରେ ଏଇଠାକୁ ଆସିବେ ଏବଂ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ। ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନର ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏସ୍ସିବି ମେଡିକାଲର ଯୋଉ ଡାକ୍ତରୀ ଟିମ୍ ଯେଉଁମାନେ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ମଧ୍ୟ ଭିତରେ କିଛି ସମୟ ଆଲୋଚନା କରିପାରନ୍ତି କି କିଭଳି ଭାବେ ଚିକିତ୍ସା ତାଙ୍କର କରାଯିବ ଏବଂ ଯୋଉମାନଙ୍କୁ ଚିକିତ୍ସା ଦିଆଯାଉଛି। ଏବଂ ମୂଳ କଥା ରହିଛି ଯାହା ସୂଚନା ମିଳୁଛି କି ପଶ୍ଚିମବଙ୍ଗର ଚିଫ ସେକ୍ରେଟାରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ମମତା ବାନାର୍ଜୀ, ତେଣୁ କିଛି ସରକାରୀ ସହାୟତା ରାଶି ଚେକ୍ ଜରିଆରେ ମଧ୍ୟ କିଛି ରୋଗୀମାନଙ୍କୁ ଦିଆଯାଇପାରେ। ପୂର୍ବରୁ ଆମେ ତାମିଲନାଡୁ ସରକାରଙ୍କର ଶ୍ରମ ମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ମଧ୍ୟ ତାଙ୍କ ଅଞ୍ଚଳର ଯେଉଁମାନେ ଏଠାରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ମଧ୍ୟ କିଛି ରାଶି, ଅର୍ଥରାଶି ଚେକ୍ ଜରିଆରେ ବଣ୍ଟନ କରିଥିଲେ। ତେଣୁ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସହାୟତା ରାଶି ଚେକ୍ ଜରିଆରେ ଦେଇପାରନ୍ତି। ତେଣୁ ତାପରେ ଗଣମାଧ୍ୟମକୁ ଯାହା ସୂଚନା ରଖିବେ ସେ ସୂଚନା ଉପରେ ସମସ୍ତଙ୍କର ନିହାତି ନଜର ରହିବ।
ତେବେ ଯେମିତି ଆମ ପ୍ରତିନିଧି ସୌମ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସେଇଠି ଅଛନ୍ତି, ଏସ୍ସିବିର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି କେଉଁ କେଉଁମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, କାରଣ ଆହତଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେଠାରେ ସେ ମଧ୍ୟ ଭେଟିବେ। ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଏହା ହେଉଛି କଟକ ଏସ୍ସିବି ମେଡିକାଲର ଦୃଶ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ଯାହାକି ସେ ଆହତଙ୍କୁ ଭେଟିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ, କେମିତି ତାଙ୍କର ଚିକିତ୍ସା କରାଯାଉଛି, କ'ଣ ସବୁ ବ୍ୟବସ୍ଥା ହେଇଛି ସେସବୁକୁ ମଧ୍ୟ ଅନୁଧ୍ୟାନ କରିବେ, ଡାକ୍ତରୀ ଟିମ୍ ସହିତ ମଧ୍ୟ କଥା ହେବେ। କଟକ ଏସ୍ସିବି ମେଡିକାଲରୁ ଆପଣ ଏଇ ଦୃଶ୍ୟକୁ ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି। ତ ଯେମିତି ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ, ଲଗାତାର ସୌମ୍ୟ ରହିଛନ୍ତି ଆମ ପ୍ରତିନିଧି, ଆମକୁ ଲଗାତାର ଭାବରେ ମଧ୍ୟ ସେ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯାହାକି ଯେଉଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଭିତରକୁ ଯାଇଛନ୍ତି ଏବଂ କେମିତି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି, ଆହତଙ୍କର ଚିକିତ୍ସା ଚାଲିଛି। ତ ତାକୁ ନେଇ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ ପରିସରର ଯାହା ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ମମତା ବାନାର୍ଜୀ ପହଞ୍ଚିଛନ୍ତି, ତାଙ୍କ ସହିତ ମଧ୍ୟ ଦୁଇ ଜଣ ମନ୍ତ୍ରୀ ଆସିଛନ୍ତି, ଯାହା ସୂଚନା ମଧ୍ୟ ରହିଛି ଆଇନ ମନ୍ତ୍ରୀ ଆସିଛନ୍ତି ଏବଂ ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ତ କେମିତି ବର୍ତ୍ତମାନ ଚିକିତ୍ସା ଚାଲିଛି ଆହତଙ୍କର ସେ ନେଇ ସେ ସ୍ଥିତିର ଯାହା ଅନୁଧ୍ୟାନ ବି କରିବେ ଏବଂ ଆହତଙ୍କୁ ମଧ୍ୟ ଭେଟିବେ। ତ ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟର କ'ଣ ଆପଣ ଦେଖୁଛନ୍ତି ଚିତ୍ର ଏବେ, ଏବଂ ଯେଉଁଭଳି ଭାବରେ ଆହତଙ୍କୁ ଭେଟିବେ, ଯେଉଁ ମେଡିକାଲ ଟିମ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯାହାକି ମଧ୍ୟ ସୂଚନା ରହିଛି ଯେ ଏସ୍ସିବି ଅଧୀକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତ ବର୍ତ୍ତମାନ ସମୟରେ ଭିତରକୁ ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ହଁ, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସର୍ଜରୀ ୱାର୍ଡ ଭିତରକୁ ଯାଇଛନ୍ତି ଏବଂ ଯାହା ସୂଚନା ରହିଛି ଆମ ପାଖରେ କି ସର୍ଜରୀ ୱାର୍ଡରେ ଆଇସିୟୁରେ 5 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ତା ଛଡା ଅନ୍ୟାନ୍ୟ କିଛି ଆହତମାନେ ମଧ୍ୟ ଅଛନ୍ତି ଏବଂ ପଶ୍ଚିମବଙ୍ଗ ଅଞ୍ଚଳର ମଧ୍ୟ କିଛି ଆହତ ଏଠାରେ ଅଛନ୍ତି। ତେଣୁ ଯାହା ଆଶା କରାଯାଉଛି ସେମାନଙ୍କ ସହିତ ନିଜେ ଘଟଣା ସମ୍ପର୍କରେ ଆଲୋଚନା କରିବେ ଏବଂ ପ୍ରତ୍ୟେକ ରାଜ୍ୟ ନିଜ ନିଜ ଅଞ୍ଚଳ ଯେଉଁମାନେ ଆହତମାନେ ଅଛନ୍ତି ତାଙ୍କ ପାଖରେ ସହାୟତା ରାଶି ପହଞ୍ଚୁଥିବା ବେଳେ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ସେହି କ୍ରମରେ ତାଙ୍କ ପାଖରେ ସହାୟତା ରାଶି ପହଞ୍ଚିବ। ତେଣୁ ନିହାତି ଭାବେ ବର୍ତ୍ତମାନ ତା ଉପରେ ନଜର ରହିଛି ଏବଂ ୟା ବାଦ ପ୍ରକୃତରେ ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା କେମିତି ଚାଲିଛି ତା ଉପରେ ନିଜେ ମମତା ବାନାର୍ଜୀ ଯୋଉ ଡାକ୍ତରୀ ଟିମ୍ ରହିଛି ସେମାନଙ୍କ ସହିତ ନିହାତି ଭାବେ ଆଲୋଚନା କରିବେ ବୋଲି ଆଶା କରୁଛି। ଏବଂ ଯେତେ ସଂଖ୍ୟକ ପିଜି ଡାକ୍ତର, ୟୁଜି ଡାକ୍ତର ଏମାନେ ଥିଲେ, ଏମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଏମାନଙ୍କୁ ମଧ୍ୟ କୁହାଯାଇଛି କି କିଭଳି ଭାବେ ରୋଗୀମାନଙ୍କର ଚିକିତ୍ସା କରାଯିବ, ଆହତମାନଙ୍କର ଚିକିତ୍ସା କରାଯିବ। ଏବଂ ଟ୍ରେନ୍ ଦୁର୍ଘଟଣାକୁ ନେଇକି ମମତା ବାନାର୍ଜୀ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିସାରିଥିଲେ କି ମୃତକଙ୍କ ସଂଖ୍ୟାକୁ କମ୍ କରି ଦର୍ଶାଯାଉଛି। ତେଣୁ ବର୍ତ୍ତମାନ ସମୟରେ କଟକ ଏସ୍ସିବିକୁ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ, ଚିକିତ୍ସା ବ୍ୟବସ୍ଥା ବେଶ ଭଲ ଚାଲିଛି, ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ମଧ୍ୟ ଏସ୍ସିବି ମେଡିକାଲର ଚିକିତ୍ସା ବ୍ୟବସ୍ଥା ଏବଂ ତାଙ୍କ ନିଜ ଅଞ୍ଚଳର ଆହତମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିବା ପରେ ଏଠାକୁ ଆସି ଗଣମାଧ୍ୟମକୁ କଣ ସୂଚନା ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏହାପରେ ମଧ୍ୟ ଆଉ ଅଳ୍ପ କିଛି ସମୟ ପରେ ସେ ଏଠାରୁ ବାହାରି ପୁଣି ଭୁବନେଶ୍ୱର ଯିବେ ଏବଂ ସେଠାରେ ଏମ୍ସରେ ମଧ୍ୟ କିଛି ରୋଗୀଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ଭାବେ କଟକ ଏସ୍ସିବି ମେଡିକାଲ ଡାକ୍ତରୀ ଟିମ୍ ତାଙ୍କ ସହିତ ରହିଛି, କାହିଁକିନା ସେ ଯାଇ ରୋଗୀଙ୍କ ପାଖକୁ ଯେଉଁମାନେ ଆହତ ରହିଛନ୍ତି ତାଙ୍କ ଚିକିତ୍ସା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏସବୁ ବୁଝିବା ଭିତରେ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆବଶ୍ୟକ ଯଦି ପଡ଼ିବ ଅନ୍ୟ କୌଣସି ପ୍ରକାରେ ଯଦି ଆବଶ୍ୟକ ପଡ଼ିବ ଅନ୍ୟ କୌଣସି ସହାୟତା, ତେବେ ନିହାତି ଭାବେ ପଶ୍ଚିମବଙ୍ଗର ପକ୍ଷରୁ ସେ ନେଇ ମଧ୍ୟ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଜଣେ ଏଠି ବରିଷ୍ଠ ଅଧିକାରୀ ଥିଲେ, ସେ ମଧ୍ୟ ସୂଚନା ଦେଉଥିଲେ। ତେଣୁ ମମତା ବାନାର୍ଜୀଙ୍କର ଏଇ ଯୋଉ କଟକ ଏସ୍ସିବି ମେଡିକାଲକୁ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏହାପରେ ତାଙ୍କର ପ୍ରତିକ୍ରିୟା ଉପରେ ମଧ୍ୟ ନଜର ରହିବ କି ପ୍ରକୃତରେ ଏସ୍ସିବି ମେଡିକାଲରେ ଆହତମାନଙ୍କୁ ଚିକିତ୍ସା କେମିତି କରାଯାଉଛି, ଏ ନେଇ ମମତା ବାନାର୍ଜୀ କଣ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାୟପୁର ଏକ ଏମ୍ସ ଡାକ୍ତରୀ ଟିମ୍କୁ ମଧ୍ୟ କହିଥିଲେ କି ଏଠାରେ ଆସି ପହଞ୍ଚି ଚିକିତ୍ସା ବ୍ୟବସ୍ଥାରେ ଡାକ୍ତରୀ ଟିମ୍କୁ ସହାୟତା କରିବା ପାଇଁ। ତେଣୁ ଜିଲ୍ଲାପାଳ, ଡିସିପି ସମସ୍ତେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାପାଳ, ଡାକ୍ତରୀ ଟିମ୍ ସମସ୍ତେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି କି ମମତା ବାନାର୍ଜୀଙ୍କର ଏହି ଗସ୍ତ ପରେ ଏଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ଯାହା ରହିଛି ତା ଉପରେ କଣ ପ୍ରତିକ୍ରିୟା ରଖୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ବିଜୟଲକ୍ଷ୍ମୀ।
ସୌମ୍ୟ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କେମିତି ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ମମତା ବାନାର୍ଜୀ ଏବଂ ଯେଉଁଭଳି ଭାବରେ ମଧ୍ୟ ସେ ଯାଇଛନ୍ତି ଆହତଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି।